ସମ୍ବଲପୁର ଲୋକସଭା ଆସନରେ ହାଇ ପ୍ରୋଫାଇଲ ଲଢ଼େଇ ଆଉ ଏସବୁ ଭିତରେ ଆସିଲେ କଂଗ୍ରେସର ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର ଆସିବା ଦ୍ୱାରା ବଦଳିବ କି ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକରଣ? ଏବଂ ଏ କଥା ଆକଳନ କରାଯାଉଛି, ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଭର୍ସେସ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯେଉଁ ଲଢ଼େଇ ହେବ ବୋଲି କୁହାଯାଉଥିଲା, ଆଉ ଲଢ଼େଇ ଭିତରେ ଏଣ୍ଟ୍ରି ମାରିଛନ୍ତି ନଗେନ୍ଦ୍ର ପ୍ରଧାନ, ପୁରୁଖା ରାଜନେତା, ଯାହାଙ୍କର ଅନେକ ଦବଦବା ସମ୍ବଲପୁରରେ ରହିଛି। କାରଣ 2014ରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ସାଂସଦ ବନିଥିଲେ ଯେ ନଗେନ୍ଦ୍ର ପ୍ରଧାନ। ତେଣୁ ନଗେନ୍ଦ୍ର ପ୍ରଧାନ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି ଏବଂ ଟିକେଟ୍ ପରିବର୍ତ୍ତନ ହେଇଛି, ଯେତେବେଳେ ନଗେନ୍ଦ୍ର ପ୍ରଧାନ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି, ଆଉ ସେସବୁ ଭିତରେ ଯେ ନଗେନ୍ଦ୍ର ପ୍ରଧାନଙ୍କର ଭୂମିକା କ'ଣ ରହିବ, ଅଙ୍କ ବିଗାଡ଼ିବେ କି, କାହା ଉପରେ ଭାରି ପଡ଼ିବେ ନଗେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଯେ ମଇଦାନକୁ ଏଣ୍ଟ୍ରି ମାରିଲେ ନଗେନ୍ଦ୍ର ପ୍ରଧାନ, ତିନୋଟି ଚିତ୍ର ମୁଁ ଆପଣଙ୍କ ସାମ୍ନା ରଖୁଛି। ଗୋଟିଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଯେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ କୁହାଯାଉଛି। ଆଉ ଦ୍ୱିତୀୟଟି ହେଉଛି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ପାୱାରଫୁଲ ଟୁ ନେତା, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନରେ। ଆଉ ଜଣେ ହେଉଛନ୍ତି ହେଭିୱେଟ୍ ନେତା ନଗେନ୍ଦ୍ର ପ୍ରଧାନ, ଯିଏ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବିଲଙ୍ଗସ୍ କରୁଛନ୍ତି, ଆଠଗଡ଼ରୁ ଏବଂ କ୍ଷମା କରିବେ, ଆଠମଲ୍ଲିକରୁ ଏବଂ ସାଂସଦ ହେଇଥିଲେ, ପକେଟ୍ ଭୋଟ ରହିଛି, ତେଣୁ ଗୋଟିଏ ଭୋଟ ବିଭାଜନ କରିପାରନ୍ତି। ଏଇ ଯେଉଁ ରୋଚକ ଲଢ଼େଇ ଭିତରେ ନଗେନ୍ଦ୍ର ପ୍ରଧାନଙ୍କର ଭୂମିକା କ'ଣ ରହିବ? କାହାକୁ ପ୍ରଭାବିତ କରିବେ? ବିଜୁ ଜନତା ଦଳକୁ ପ୍ରଭାବିତ କରିବେ ନା ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିବେ? ବିଜେଡ଼ି ସହିତ ସମ୍ପର୍କ ଛିନ୍ନ କରିଛନ୍ତି ଆଉ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ତାଙ୍କ ଉପରେ ଭରସା କରିଛି, କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ଆଉ ଏସବୁ ଭିତରେ ଦୁଲାଲ ପ୍ରଧାନଙ୍କୁ ମଧ୍ୟ ଟିକେଟ୍ କାଟି ତାଙ୍କ ସ୍ଥାନରେ ନଗେନ୍ଦ୍ର ପ୍ରଧାନ, ଜଣେ ପରିଚିତ ଚେହେରା, ପୂର୍ବତନ ମନ୍ତ୍ରୀ, ସାଂସଦ, ଯାହାଙ୍କର ଅଭିଜ୍ଞତା ରହିଛି। ତେଣୁ ନଗେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ମଇଦାନକୁ ଆସୁଛନ୍ତି, ତେଣୁ ରାଜନୈତିକ ମହଲ ଗୋଟିଏ ବଡ଼ ଅଙ୍କ କଷୁଛନ୍ତି ଯେ ନଗେନ୍ଦ୍ର ପ୍ରଧାନ କ'ଣ ଅଙ୍କ ବିଗାଡ଼ିବେ, କାହା ଉପରେ ଭାରି ପଡ଼ିବେ ଏବଂ ତାଙ୍କର ଭୂମିକା କ'ଣ ରହିବ, କେଉଁ ନିର୍ବାଚନ ମଣ୍ଡଳୀରୁ, କେଉଁ ବିଧାନସଭାରୁ କେତେ ଭୋଟ ନେବେ, ଯାହାକୁ ନେଇ ଅନେକ କିଛି ଅଙ୍କ କଷାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆମେ ଗୋଟିଏ ହାଇ ପ୍ରୋଫାଇଲ ଲଢ଼େଇ ଦେଖୁଛୁ ସମ୍ବଲପୁର ମଇଦାନରେ, ଯାହା ଉପରେ ସାରା ଦେଶର ନଜର ରହିଛି, ସାରା ରାଜ୍ୟର ମଧ୍ୟ ନଜର ରହିଛି। ଆଉ ଏସବୁ ଭିତରେ ହେଭିୱେଟ୍ ନେତା ନଗେନ୍ଦ୍ର ପ୍ରଧାନ ଏଣ୍ଟ୍ରି ମାରୁଛନ୍ତି ସମ୍ବଲପୁର ମଇଦାନକୁ କଂଗ୍ରେସ ଟିକେଟରେ। ତେଣୁ ନଗେନ୍ଦ୍ର ପ୍ରଧାନଙ୍କର ଭୂମିକା କ'ଣ ରହିବ, ରୋଲ୍ କ'ଣ ରହିବ? ଆପଣ ଭାବୁଛନ୍ତି ଏ ଅଙ୍କକୁ ବିଗାଡ଼ିବେ କି, ଯେଉଁ ଅଙ୍କ ବିଜେପି କଷୁଛି ଆଉ ଯେଉଁ ଅଙ୍କ ବିଜୁ ଜନତା ଦଳ କଷୁଛି?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଏପର୍ଯ୍ୟନ୍ତ ଯେ ଆପଣଙ୍କର ସମ୍ବଲପୁର ଲୋକସଭା ନିର୍ବାଚନ ଗୋଟାଏ ଦ୍ୱିକୋଣୀୟ ବା ବାଇପୋଲାର କଣ୍ଟେଷ୍ଟ ହବାକୁ ପ୍ରାୟତଃ ଆମେ ସମସ୍ତେ ଭାବୁଥିଲେ। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ତାର ପ୍ରାର୍ଥୀ ମଇଦାନରେ ବର୍ତ୍ତମାନ ଉତାରିଛି, ଆମେ କହିପାରିବା ଯେ ଜଣେ ହେଭି ୱେଟିଂ ମଇଦାନରେ ଉତାରିଛି। ଅର୍ଥାତ୍ ବର୍ତ୍ତମାନ Nagendra Pradhan is a force to reckon with। ଅର୍ଥାତ୍ ତାଙ୍କର ସେ ଜଣେ ଶକ୍ତିଶାଳୀ ନେତା, ସେ ନିର୍ବାଚନରେ ବି ବା ଏଇ ଯୋଉ ରଣାଙ୍ଗନରେ ବି ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। ଅର୍ଥାତ୍ ସିଏ ନିଜର ମାନେ ଜିତିବା ପାଇଁ ମଧ୍ୟ ପ୍ରାଣପଣେ ଉଦ୍ୟମ କରିବେ, ଯାହା ଫଳରେ କି ବର୍ତ୍ତମାନ ଆମେ ଦେଖୁଛେ ଯେ ସମ୍ବଲପୁରରେ ଗୋଟେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ, ଭଲ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେବାକୁ ଯାଉଛି। ଏବଂ ଆମେ ଦେଖିଛେ, ବହୁ ସମୟରେ ଦେଖିଛେ ଯେ କୌଣସି ଜାଗାରେ ଯଦି ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହୁଏ, ସେଟା ସେ ଜାଗାରେ ସେ ଯୋଉ ଫଳାଫଳ that can go in favor of anyone। ଆପଣଙ୍କର ଦେଖିଥିବେ ଅତୀତରେ ଯେତେବେଳେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇଛି ବାଲେଶ୍ୱରରେ, ସେଠି ଆପଣ ଶ୍ରୀକାନ୍ତ ଜେନା ଯେତେବେଳେ ଡାର୍କ ହର୍ସ ହେଇକି ଯେତେବେଳେ ସେଠି ଜିତିଲେ, ନୋବଡି ଏକ୍ସପେକ୍ଟେଡ ଯେ ଆପଣଙ୍କର ଶ୍ରୀକାନ୍ତ ଜେନା ଜିତିବ ବୋଲି, କିନ୍ତୁ ମାତ୍ର 33-34% ଭୋଟ ପାଇକିରି ସେଠି ସେ ଜିତି ଆସିଲେ।
ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଜାଣିଥିବେ ଯେ ନଗେନ୍ଦ୍ର ପ୍ରଧାନ 2014ରେ ସାଂସଦ ଥିଲେ ଏବଂ ପୂର୍ବରୁ ବିଧାୟକ ବନିଛନ୍ତି ଏବଂ ତାଙ୍କର ସଂସଦୀୟ କ୍ଷେତ୍ର ଯଦି ଦେଖିବେ, ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ର, ତାଙ୍କ ଘର ହେଉଛି ଆଠମଲ୍ଲିକ, ତାଙ୍କର ପକେଟ୍ ଭୋଟ ରହିଛି, ପୂର୍ବତନ ମନ୍ତ୍ରୀ, ଜଣେ ପୁରୁଖା ଚେହେରା। ତେଣୁ ଭୋଟ ବିଭାଜନ କରିବାର ଗୋଟେ ବଡ଼ ରୋଲ୍ ପ୍ଲେ କରିବେ ନଗେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ନଗେନ୍ଦ୍ର ପ୍ରଧାନଙ୍କୁ ଆମେ ପ୍ରାୟତଃ 3 ଦଶନ୍ଧି ଧରିକି ତାଙ୍କୁ ଭଲ ଭାବରେ ଦେଖିଛେ, ତାଙ୍କର ବିଭିନ୍ନ ଭୂମିକା ବି ଦେଖିଛେ।
ଯେ ଯେତେବେଳେ ଆପଣଙ୍କର ଜନତା ଦଳ ଥିଲା, ମୂଳ ଜନତା ଦଳ ଥିଲା, ସେ ସେଥିରେ ଥିଲେ, ସେଥିରୁ ବି ଆପଣଙ୍କର ବିଧାୟକ ହେଇକି ବି ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା ସେଥିରେ ଆସିଥିଲେ ଏବଂ ବିଜୁ ଜନତା ଦଳର ସାଂସଦ ବି ହେଇଥିଲେ। ଏବଂ ଯେତେବେଳେ ସେ ସମ୍ବଲପୁରର ସାଂସଦ ଥିଲେ ସେତେବେଳେ ବି ଦେଖିଛୁ ଯେ ସେ ବହୁତ ସକ୍ରିୟ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ କୋଣ ହିଂସା ହେଇଥିଲେ ଏବଂ ତା ଫଳରେ ସେ ତାଙ୍କର ଯେତିକି କାର୍ଯ୍ୟ କରିବା କଥା ସେ ସମ୍ବଲପୁରରେ ତାହା କରିପାରି ନଥିଲେ। ତ ବର୍ତ୍ତମାନ ଯୋଉ ଆରେଞ୍ଜମେଣ୍ଟରେ ସେ କଂଗ୍ରେସକୁ ଆସିଛନ୍ତି ଏବଂ ଟିକେ ଲେଟରେ ଆସିଛନ୍ତି, ତ ଆମେ କହିପାରିବାନି ଯେ ସେ ସେତେ ବଡ ଫରକ ପକେଇବେ। କିନ୍ତୁ ମାନେ ଆପଣଙ୍କର ଯେହେତୁ ଯେମିତି ତାଙ୍କର ଆଠମଲ୍ଲିକ ଘର, ସମ୍ବଲପୁରରେ ବି ତାଙ୍କର ବହୁତ ତାଙ୍କର ଗୋଟେ ରହିଛି ପ୍ରଭାବ ରହିଛି। କିନ୍ତୁ ଯୋଉ ବିଳମ୍ବିତ ପ୍ରକ୍ରିୟା ହେଇଛି କଂଗ୍ରେସରେ ସେ ସେମିତି କିଛି ସାଙ୍ଗଠନିକ ମାନେ କାର୍ଯ୍ୟକ୍ରମରେ ବି ସାମିଲ ବି ହେଇନାହାନ୍ତି। କଂଗ୍ରେସ ଲୋକମାନଙ୍କର ସହିତ ସେତିକି ପରିଚିତି ବି ତାଙ୍କର ହେଇନାହିଁ। ସେ ନେଇକି ଆମେ କହିପାରିବାନି ସେ ବଡ ଧରଣର ଗୋଟେ ଫରକ ପକେଇ ପାରିବେ କି ସେମିତି କିଛି ଗୋଟେ ଡାର୍କ ହର୍ସ ହେଇକିରି, ଯଦିଓ ଆମର ସମୀଚୀନ ନୁହେଁ ଏଗୁଡାକ ଆଲୋଚନା କରିବା କଥା, ବର୍ତ୍ତମାନ ତାଙ୍କର ଫଳାଫଳ କଣ ହବ, କିନ୍ତୁ ଯୋଉ ଯାହା ଫ୍ୟାକ୍ଟ ଅଛି ତାକୁ ରଖିବାର କିଛି ଅସୁବିଧା ନାହିଁ। ତ କଂଗ୍ରେସ ବି is completely new entrant into Congress ଏବଂ ତାପରେ କଂଗ୍ରେସର ଯୋଉ ଆପଣଙ୍କର ଷ୍ଟ୍ରକ୍ଚରଟି ଅଛି ସେ ଅଞ୍ଚଳରେ, ତା ସହିତ ଭଲ ଭାବରେ ବି ସେ ପରିଚିତ ହେଇନାହାନ୍ତି କି ତାଙ୍କୁ ଲୋକ କଂଗ୍ରେସ ଲୋକ ସେତିକି ଆଦରି ଥିବେ କି ତାଙ୍କ ପାଇଁ ପ୍ରାଣ ଉତ୍ସାହ ଉଦ୍ୟମ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଦେଖା ନାହିଁ। କଂଗ୍ରେସର ଯୋଉ ପକେଟ ଭୋଟ ରହିଛି, ଟ୍ରାଡିସନାଲ ଭୋଟର ଯିଏ ରହିଛନ୍ତି ସେ ଯିବେ ଆପଣଙ୍କର ନଗେନ୍ଦ୍ର ପ୍ରଧାନଙ୍କ ସହିତ। ଏବଂ ଆଉ ଗୋଟେ କଥା ହଉଛି, ଯୋଉମାନେ ବିଜୁ ଜନତା ଦଳ ଅସନ୍ତୁଷ୍ଟ ରହିଛନ୍ତି, ଯୋଉମାନେ ଟିକେଟ ପାଇନାହାନ୍ତି, ଏମଏଲଏ ମାନେ ଟିକେଟ ପାଇନାହାନ୍ତି ବା ଟିକେଟ ପାଇବାକୁ ଆଶା କରୁଥିଲେ, ସେମାନେ ବର୍ତ୍ତମାନ କୌଣସି ନା କୌଣସି ପରିସ୍ଥିତିରେ ବଞ୍ଚିତ ହେଇଛନ୍ତି। ନଗେନ୍ଦ୍ର ପ୍ରଧାନଙ୍କର ସେମାନଙ୍କ ସହିତ ଯୋଉ ପୂର୍ବ ପରିଚିତି ଅଛି, ଜନତା ଦଳର କର୍ମୀ ହିସାବରେ ବା ବିଜୁ ଜନତା
ଦଳ, ସାହୁ, ଆମେ ଏଇ କଥା ଭାବିବା କି ଯୋଉ ଆମେ କହୁଥିଲେ ଦୁଇମୁଖୀ ଲଢ଼େଇ, କିନ୍ତୁ ଏବେ ତ୍ରିମୁଖୀ ଲଢ଼େଇ ଏହାର ଗୋଟେ ସମ୍ଭାବନା ରହୁଛି କି?
ସେ କଥା ତ ପ୍ରାରମ୍ଭରୁ ସ୍ପଷ୍ଟ କଲେ ଯେ this will be an interesting triangular contest, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏକଥା ବି ଆଲୋଚନା କଲେ ଯେ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଆପଣଙ୍କର ଯଦି ଗୋଟେ ତୃତୀୟ ପକ୍ଷ ସେ ଜିତୁ ବା ନ ଜିତୁ, ଯଦି କିଛି ସାଇଜେବଲ ଭୋଟ ପାଉଛି, ସେଇଟା ଆପଣଙ୍କର ନମ୍ବର 1 ଏବଂ ନମ୍ବର 2 ଯେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କର ରେଜଲ୍ଟକୁ ଏପଟ ସେପଟ କରିବାର ସାମର୍ଥ୍ୟ ରଖୁଛନ୍ତି। ଏବଂ ଯଦି ସେଇ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ଭିତରେ ବାଲେଶ୍ୱର ଭଳି ଯେମିତି ଆପଣ ଦେଖିବେ ଶ୍ରୀକାନ୍ତ ଜେନା 33%, 34% ଭୋଟ ପାଇକି ଜିତିଥିଲେ, ସେମିତି ବି ମାନେ ଗୋଟେ ସମ୍ଭାବନା ଥାଏ, କିନ୍ତୁ ବହୁ ପୂର୍ବରୁ ଯଦି ସେଟା କରାଯାଇଥାନ୍ତା ଏ ଆରେଞ୍ଜମେଣ୍ଟ, ତାହେଲେ ନଗେନ୍ଦ୍ର ପ୍ରଧାନ ଗୋଟେ ବଡ ଫୋର୍ସ ହେଇଥାନ୍ତେ। ଏବଂ ଆମେ କହିପାରିବା ବର୍ତ୍ତମାନ ଯୋଉ ଯେତିକି ବାଟ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ, ତାଙ୍କ ସମକକ୍ଷ ବା ତାଙ୍କ ସହିତ ସମତାଳ ଦେଇ ଗତି କରିଥାନ୍ତେ ଏବଂ ସେଠି result it could have been anybody ଆପଣଙ୍କର ସକ୍ସେସ ଆମେ କରିପାରିଥାନ୍ତେ। କିନ୍ତୁ ନୋ ଡାଉଟ ଯେତେବେଳେ ନଗେନ୍ଦ୍ର ପ୍ରଧାନ କିଛି ସାଇଜେବଲ ଭୋଟ କାଟିବେ, ଯଦି ଆପଣ ପଚାରିବେ ତାହେଲେ କାହାର ବେଶୀ କ୍ଷତି ହେବ, ତାହେଲେ ଯଦି ସେ 10 ଖଣ୍ଡ ମାନେ ଭାବି ନିଆଯାଉ 10 ଖଣ୍ଡ ଭୋଟ କାଟିବେ, ସେଥିରେ 5+ କଟିବ ବିଜୁ ଜନତା ଦଳରୁ। ଏଇଥିପାଇଁ ଯେ ବିଜୁ ଜନତା ଦଳର ସେ ବହୁତ ମାନେ ଅଣ କଂଗ୍ରେସ ଅଣ ବିଜେପିର ସେ ହଉଛନ୍ତି ଗୋଟେ ବଡ ଶକ୍ତି ସେ ଅଞ୍ଚଳରେ ସେ ରହିଛନ୍ତି ସବୁବେଳେ। ଏବଂ ଯେତେବେଳେ ବିଜୁ ଜନତା ଦଳ ସହିତ ସମ୍ପର୍କ ଛିନ୍ନ ହେଇଛି ଏବଂ ବିଜୁ ଜନତା ଦଳ ସେଦିନ ସହିତ ସେ ବହୁତ ରହିଛନ୍ତି, ସିଏ ଯୋଉ ଭୋଟ ତାଙ୍କ ଆଡକୁ ଆଣିବେ କଂଗ୍ରେସର ଟ୍ରାଡିସନାଲ ଭୋଟ ବାଦେ, ସେଇଟା ହଉଛି ବିଜୁ ଜନତା ଦଳରୁ ଆସିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଅପେକ୍ଷା କରିବା ଯେ ମଇଦାନରେ କେମିତି ଲଢ଼େଇ ହେଉଛି ଆଉ ନଗେନ୍ଦ୍ର ପ୍ରଧାନଙ୍କର ରୋଲ କ'ଣ ରହୁଛି ଆଉ କାହା ଭୋଟକୁ ସେ ବିଭାଜନ କରୁଛନ୍ତି ଆଉ ଜନାଦେଶ କାହା ସପକ୍ଷରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ପୁରା ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେଉଁ କଥା କୁହାଯାଉଛି, ଯେତେବେଳେ ସମ୍ବଲପୁରରେ ହାଇ ଭୋଲ୍ଟେଜ୍ ଲଢ଼େଇ କଥା କୁହାଯାଉଛି ଆଉ ଲଢ଼େଇ ଭିତରେ ନଗେନ୍ଦ୍ର ପ୍ରଧାନ କଂଗ୍ରେସ ପ୍ରାର୍ଥୀ କରିଛି ଆଉ ପ୍ରାର୍ଥୀ ପରିବର୍ତ୍ତନ କରିଛି। ପୁରୁଖା ନେତା ଯେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ, କଂଗ୍ରେସରେ ସାମିଲ ହେଇଥିଲା, ଆଉ ସେତେବେଳେ ନଗେନ୍ଦ୍ର ପ୍ରଧାନ ଏବେ ସମ୍ବଲପୁର ରାଜନୀତିକୁ ଆସୁଛନ୍ତି।